ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଡକ୍ ଫାର୍ମିଂ ବିଷୟରେ କଥା ହେମା। ବତକ ପାଳନ। ବତକ ପାଳନ ଛୋଟନୁ ବଡ଼ କରବାର୍ ଯେ କେତେ ଖର୍ଚ୍ଚା ହେବା, ତାହାକେ କାଣା ବେମାର ଡିଜିଜ୍ ଲାଗୁଛନ୍, ତାର୍ ଭ୍ୟାକ୍ସିନ୍, ଇ ବାବଦରେ କଥା ହେମା। ତ ଆଜ୍ଞା, ସେଥିର୍ ଆଗରୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଓ ସେୟାର କରୁନ୍। ମାନେ ବତକ ପାଳନ ଗୋଟେ ବହୁତ ବଢ଼ିଆ ପାଳନ ଏ। କାଁ କରି ବୋଲେ ଯେନ୍ ଚାଷୀ ଭାଇମାନେ ଅଛନ୍, ଯାହା ଯାହାର ପାଖେ ପୋଖରୀ ଅଛେ କି ଛୋଟ ପାଣିର ସୁବିଧା ଅଛେ, ବୋରିଂ ଅଛେ, ତ ସେ ଚାଷୀ ଭାଇମାନଙ୍କର ଲାଗି ବତକ ପାଳନ ବହୁତ ବଢ଼ିଆ ଲାଭବାନ ଏ। କାଁ କରି ବୋଇଲେ ତାକୁ କିଛି ଦାନା ନାଇଁ ଲାଗେ। କୁକୁଡ଼ାରେ ଯେନ୍ତା ଦାନା ଲାଗ୍ବା, ତାକୁ କିଛି ଦାନା ନାଇଁ ଲାଗେ। କୁକୁଡ଼ାକୁ ଯେନ୍ତା ଡିଜିଜ୍ ଲାଗ୍ବା, ବତକକୁ ବି ହେତ୍କି ଡିଜିଜ୍ ନାଇଁ ଲାଗନ୍। ଆରୁ ଆଜ୍ଞା, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ଯେ ବତକ ଆମେ ଅଣ୍ଡାର୍ ଲାଗି ବହୁତ ପାଳନ କରସୁଁ। ସବୁ ଚାଷୀ ଆମେ ପସନ୍ଦ କରସୁଁ ବତକକେ ଅଣ୍ଡା ଲାଗି ଫାର୍ମିଂ କରବାର୍ ଲାଗି। ତ ଆଜ୍ଞା, ଆପଣମାନେ କେନ୍ସିନୁ ବି ଯଦି ଚିକ୍ସ ଆନଲେ ବତକ ଫାର୍ମିଂର ଲାଗି, ଆପଣ ଭଲ୍ ଚିକ୍ସ ଆନୁନ୍। ବହୁତଟେ ଜାଗାନୁ ଫ୍ରଡ଼୍ ହଉଛେ। ଆପଣ ଭଲ୍ ଚିକ୍ସ ଆନୁନ୍। ଆପଣ ଯେନ୍ତାକି ଖାକି କ୍ୟାମ୍ବେଲ୍ ଯଦି ଆନଲେ ବୋଇଲେ ବହୁତ ବଢ଼ିଆ ଅଣ୍ଡା ଦେବା। ଇଣ୍ଡିଆନ୍ ଆନଲେ ବୋଇଲେ ସେଥିରୁ ଟିକେ କମ୍ ଅଣ୍ଡା ଦେବା। ଆରୁ ଆପଣଙ୍କର ପାଣିର ସୁବିଧା ହେବାର ଜରୁରୀ ଏ। କାଁ କରି ବୋଇଲେ ବତକମାନଙ୍କୁ ପାଣି ଯେତ୍କି ଆପଣ ଦେଇପାରବେ, ସେତ୍କି ସେମାନେ ସଫା ହେଇକରି ଗାଧେଇ ପାରସନ୍ ଆଉର୍ ସେତ୍କି ଡିଜିଜ୍ କମ୍ ଲାଗ୍ବାର୍ ସମ୍ଭାବନା ଦେଖାଦେସି। ତ ଆଜ୍ଞା, ଇତାର ମାର୍କେଟିଂ ବି ବହୁତ ବଢ଼ିଆ ଅଛେ। ସବୁ ଜାଗାରେ ଇତାର ମାର୍କେଟିଂ ଅଛେ। ଆରୁ ଅଣ୍ଡା ବି ତାର ବହୁତ ବଢ଼ିଆ ସେଲିଂ ହେଇଯାଏସି। ପ୍ରାୟ 5-6 ଟଙ୍କାରେ ବି ସେଲ୍ ହେଇଯାଉଛେ। ଆରୁ ମୁଇଁ କହିଦଉଛେଁ, ଯେନ୍ ଛୋଟ ଛୋଟ ଚାଷୀ ଭାଇମାନେ ଅଛନ୍, ତାକର୍ ଅଣ୍ଡା ହଉଛେ ଆର୍ ସେମାନେ ତାକର୍ ବତକକେ ବଢ଼ାବାର୍ ଲାଗି ଚାହୁଁଛ ବୋଇଲେ ଆପଣମାନେ ଆମର୍ ପାଖରୁ ଇନକ୍ୟୁବେଟରଟେ ନେଇପାରବେ, ଯେନ୍ଟାକି ଅଣ୍ଡା ଫୁଟା ମେସିନ୍। ଆପଣଙ୍କର ବତକର ଅଣ୍ଡାକେ ଆପଣ ବସେଇ ପାରବେ ଆରୁ ଫେରି ବତକ ଛୁଆ ପାଇପାରବେ। ଆମର୍ନୁ ଯେନ୍ ଅଣ୍ଡା ଫୁଟା ମେସିନ୍ ଅଛେ, 100 କାପାସିଟିର ଅଛେ। ଆପଣମାନଙ୍କୁ ଭଲ୍ ମୂଲ୍ୟରେ ଦିଆଯିବା। କେନ୍ସି ଚାଷୀ ଭାଇ ଯଦି ଅଛ, ବତକ ପାଳନ କରୁଛ, ଅଣ୍ଡା ଯଦି ହଉଛେ, ଯଦି ଆପଣଙ୍କର ବତକ ଫାର୍ମିଂକେ ବଢ଼ାବାର୍ ଲାଗି ଚାହୁଁଛ, ତ ଆପଣମାନେ ଅଣ୍ଡା ଫୁଟା ମେସିନ୍ ନେଇପାରବେ। ଆରୁ କେନ୍ସି ଚାଷୀ ଭାଇ ଯଦି କୁକୁଡ଼ା ଯଦି ଉଷମଉଛେ, ବସିଛେ, ତ ତାର୍ ପାଖରେ ବି ଆପଣମାନେ ବତକ ଅଣ୍ଡା ଦେଇଦେଲେ, ସେ ଫର୍ଟିଲାଇଜ୍ କରି କରି ଫର୍ଟିଲାଇଜ୍ ଅଣ୍ଡା ଦେଇଦେଲେ ସେ ଛୁଆଟା ବାହାର କରିପାରବା। ଏଇ ପ୍ରୋସେସ୍ରେ ବି ଚାଷୀ ଭାଇମାନେ ଆପଣମାନେ ବଢ଼େଇ ପାରବେ। ତ ଆଜ୍ଞା, ଭ୍ୟାକ୍ସିନ୍ଟା ଦେଖୁନ୍, ଯାହାନୁ ଚିକ୍ସ ଆନବେ, HDନୁ ଗୋଟେ ଭ୍ୟାକ୍ସିନ୍ ଦିଆଦିସି। ତାପରେ ତ ହେନ୍ତା କେନ୍ସି ଭ୍ୟାକ୍ସିନ୍ ଆମର୍ ପ୍ରାଣୀ ଚିକିତ୍ସାଳୟରେ ନାଇଁ ଦିଅନ୍ ପ୍ରାୟତଃ, ମୁଇଁ ଯାହା ଜାନିଛେଁ। ଇହାନି ମିଲୁଛେ, ଆପଣମାନେ ଯାଇକରି ଆନିକରି ଦେଇ ବି ପାରବେ। ଆଉ ଯେନ୍ ଛୋଟ ଡିଜିଜ୍ ମାନେ ଆସି ଆମର୍ ବତକମାନଙ୍କୁ ଡେଣା ଜଡ଼ିଯିବା, ତାପରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମାନେ ଦେଖାଯାଏସି। ଖାନା ଖୁନି କିଛି ନାଇଁ ଖାଇବାରଟା, ଚୁପ୍ ହେଇ ରହିଯିବାରଟା, ବହୁତ ଟାଇପ୍ର ଡିଜିଜ୍ ଦେଖାଦେସି, ଯେନ୍ଟାକି ଆପଣମାନେ ପ୍ରାଣୀ ଚିକିତ୍ସାଳୟକେ ଯାଇକରି ବି ମେଡ଼ିସିନ୍ ଆଣିପାରବେ। ଆରୁ ଆପଣମାନେ ଡାକ୍ତରର ସଲାହ ବି ନେଇପାରବେ। ତ ଆଜ୍ଞା, ବତକକେ ଦେଖବାର୍କେ ଗଲେ ହେତ୍କି ଡିଜିଜ୍ ନାଇଁ ଲାଗବାର୍ କୁକୁଡ଼ା ଅପେକ୍ଷା। ତ ଆପଣମାନେ ବତକ ଫାର୍ମିଂ ଯେନ୍ ଚାଷୀ ଭାଇମାନେ କର୍ମି କହୁଛନ୍ କି କରିଛନ୍ ଗଲେ, ଯଦି ତାହାକୁ ଚିକ୍ସ ବି ଦରକାର ବୋଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ମୋବାଇଲ ନମ୍ବର ହେଲା 8917402896। ଆପଣମାନେ ଆମକୁ କଲ୍ କରିପାରିବେ ଆଉର୍ ବତକ ଚିକ୍ସ ନେଇପାରିବେ। ଆମର୍ ଜାଗାଟା ହଉଛେ ବରଗଡ଼। ଆପଣମାନେ ଆମକୁ କଲ୍ କରି କରି ବି ନେଇପାରିବେ। ଛୋଟ ବତକ ବି ନେଇପାରିବେ, ବଡ଼ ବତକ ବି ନେଇପାରିବେ। ଆଉ ଆଜ୍ଞା, ବତକ ଫାର୍ମିଂରେ ବହୁତ ବଢ଼ିଆ ଲାଭ ଅଛି। ଦାନା ଖର୍ଚ୍ଚା ଏଥି ବିଲକୁଲ ନାଇଁନ। ବାକି ଯେନ୍ ଚାଷୀ ଭାଇମାନେ ରଖବ, ପାଣିର ସୁବିଧା ରହିବାର ଜରୁରୀ ଏ। କାଁ କରି ବୋଇଲେ ବତକକୁ ପାଣିରେ ହିଁ ବହୁତ ତାକର୍ ଡିଜିଜ୍ ମାନେ ଯିବାର ସମ୍ଭାବନା ରହେସି। ବିନା ପାଏନ୍ରେ ସେମାନଙ୍କର ବହୁତ ରୋଗ ପୋକ ଦେଖବାର୍ ଲାଗି ଆମକୁ ମିଲସି। ପାଣିଟା ସଫିସିଏଣ୍ଟ ଦରକାର। ଆର୍ ବର୍ଷା ଦିନ ଯେହେତୁ ଆସୁଛେ, ପାଣିର କିଛି ଅଭାବ ନାଇଁନ। କେନ୍ସି ଚାଷୀ ଭାଇ କି କିଏ ବି ଆରାମସେ 15 ପଟ 20 ପଟ ନୁ ବି ଷ୍ଟାର୍ଟଅପ୍ କରିପାରବା। ଆରୁ କମ୍ ସମୟ ଦେଇକରି, ମାତ୍ର ଦିନକ ଘଣ୍ଟେ କି 2 ଘଣ୍ଟା ଦେଇକରି ବି ସେ ମ୍ୟାନେଜ୍ କରିପାରବା। ତ ଆଜ୍ଞା ମାନେ, ଏଇଟା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗଲା ବୋଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ରହିଲୁ ଆଜ୍ଞା, ନମସ୍କାର।